ମାନେ ଚାକିରି କରିବାର ଟେନସନ୍ଟା ଯଦି ମୁଣ୍ଡରେ ପଶିଗଲା ନା, ତାକୁ ଏ କାନରେ ପୁରେଇ ସେ କାନରେ ବାହାର କରନି। କାହିଁକି ନା ଏଇଟା ତୁମର ଲକ୍ଷ୍ୟ ଗୋଟେ ରଖ। ଗୋଟେ ଲକ୍ଷ୍ୟ ରଖିଲେ ତୁମେ ନିଶ୍ଚୟ ଆଗକୁ ବଢ଼ିପାରିବ। କାହିଁକି ନା ତୁମ ଘର ପାଖରେ କେହି ନା କେହି ତ ଚାକିରି କରୁଥିବେ। ତୁମେ ତାକୁ ଦେଖି ମୋଟିଭେସନ୍ ହେଇପାରୁନ ସିନା, କିନ୍ତୁ ତୁମ ଭିତରେ ଚାକିରି କରିବାର ଯୋଗ୍ୟତା ଅଛି। ମୁଁ କହୁଛି, ମୋ ନାଁ ହେଲା ସଞ୍ଜୀବ ନାୟକ, ମୁଁ ନିଜେ କହୁଛି ତୁମର ଯୋଗ୍ୟତା ଅଛି। ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ରଚୟିତା କିଏ? ଭାରତର ସମ୍ବିଧାନର ରଚୟିତା କିଏ? ଆମେ ତ ପ୍ରଥମରୁ ଦଶମ କ'ଣ, +2 କ'ଣ, +3 କ'ଣ, ଯେତେ ବି ଆମେ ପାଠ ପଢ଼ୁଛନ୍ତି, ଭାରତୀୟ ସମ୍ବିଧାନର ରଚୟିତା ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ମାନେ ଡକ୍ଟର ଭୀମରାଓ ଆମ୍ବେଦକର। ଅପସନ୍ ବି ହେଉଛି ଭାରତୀୟ ସମ୍ବିଧାନର ରଚୟିତା। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ମୂଳ ଅଧିକାର ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ପାର୍ଟରେ ଅଛି? Part II, part III, part IV, part V। ଉତ୍ତର ହେଉଛି ପାର୍ଟ III। ମୂଳ ଅଧିକାର ଫଣ୍ଡାମେଣ୍ଟାଲ ରାଇଟ୍ସ ପାର୍ଟ III ରେ ଅଛି। ତାପରେ ତୃତୀୟ ପ୍ରଶ୍ନ ହେଉଛି, ଡାଇରେକ୍ଟିଭ ପ୍ରିନ୍ସିପଲ୍ କେଉଁ ପାର୍ଟରେ ଅଛି? ଡାଇରେକ୍ଟିଭ ପ୍ରିନ୍ସିପଲ୍ କେଉଁ ପାର୍ଟରେ ଅଛି? Part III, part IV, part V, part VI। ଉତ୍ତର ହେଉଛି part IV। Directive principle part ଆଇଭିରେ ଅଛି। ତାପରେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ଭାରତର ପ୍ରଥମ ରାଷ୍ଟ୍ରପତି, ଏଠି ମହିଳା କୁହାଯାଇନି କି ପୁରୁଷ କୁହାଯାଇନି, ପ୍ରଥମ ରାଷ୍ଟ୍ରପତି। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛି ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି। ତାପରେ ଏବେ 5 ନମ୍ବର ପ୍ରଶ୍ନ ହେଉଛି, ଲୋକସଭା ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? 18, 21 ନା 25 ନା 30? ଉତ୍ତର ହେଉଛି 25। ଆମେ ଲୋକସଭାରେ ଯଦି କିଛି ଗୋଟେ କରିବାକୁ ଚାହୁଁଛନ୍ତି, ତାହେଲେ ଠିଆ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ମିନିମମ୍ 25 ବର୍ଷ ଦରକାର। ତାପରେ ରାଜ୍ୟସଭା ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? ଏଇଟା ଥିଲା ଲୋକସଭା, ଏଇଟା ହେଲା ରାଜ୍ୟସଭା। ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ ହେଉଛି 30। କେମିତି ନା 25, 30, 35, 40 ଏଗୁଡ଼ାକ ଦେଉଛି ଅପସନ୍, କିନ୍ତୁ ଗୋଟିଏ ଉତ୍ତର ହେଲା 30। ତାପରେ ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? 9ଟି, 10ଟି, 11ଟି, 12ଟି। ଆମେ ତ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଅଛି ନା 11ଟି। ଏ ଉତ୍ତର ହେଉଛି 11ଟି। ତାପରେ ଏମର୍ଜେନ୍ସି ବ୍ୟବସ୍ଥା କେଉଁ ଦେଶରୁ ନିଆଯାଇଛି? ଏମର୍ଜେନ୍ସି ବ୍ୟବସ୍ଥା କେଉଁ ଦେଶରୁ ନିଆଯାଇଛି? ୟୁଏସ୍ଏ, ୟୁକେ, ଜର୍ମାନୀ, ଚାଇନା। ଉତ୍ତର ହେଉଛି ସି, ଜର୍ମାନୀ। ଜର୍ମାନୀରୁ ଏମର୍ଜେନ୍ସି ବ୍ୟବସ୍ଥା ନିଆଯାଇଛି। ତାପରେ 9 ନମ୍ବର ପ୍ରଶ୍ନ ହେଉଛି, ଆର୍ଟିକିଲ 370 କ'ଣ ସହିତ ସମ୍ପର୍କିତ ଥିଲା? ଆସାମ, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର, ଗୋଆ। ଉତ୍ତର ହେଉଛି ସି, ଜାମ୍ମୁ ଆଣ୍ଡ କାଶ୍ମୀର। ଆର୍ଟିକଲ 370 କ'ଣ ସହିତ ସମ୍ପର୍କିତ ଥିଲା? ତାପରେ 10 ନମ୍ବର ପ୍ରଶ୍ନ ହେଉଛି, ପ୍ରେସିଡେଣ୍ଟକୁ କିଏ ହଟାଇ ପାରେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରେସିଡେଣ୍ଟକୁ କିଏ ହଟାଇ ପାରେ? Prime Minister, Supreme Court, Parliament, government. Actually ପ୍ରେସିଡେଣ୍ଟକୁ କିଏ ହଟାଇ ପାରେ, ମାନେ ଆମ ଦେଶରେ ଥିବା ରାଷ୍ଟ୍ରପତିକୁ କିଏ ହଟାଇ ପାରେ? ଏଇଟା ତ ସମସ୍ତେ ଜାଣିଛ, ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟର ତାକତ ଦେଖ, ସେ ରାଷ୍ଟ୍ରପତିକୁ ବି ହଟେଇ ଦେଇପାରେ। ତାପରେ ଦେଖ, ଭାରତର ରାଷ୍ଟ୍ରପତି କିଏ ନିର୍ବାଚନ କରନ୍ତି? ଭାରତର ରାଷ୍ଟ୍ରପତି କିଏ ନିର୍ବାଚନ କରନ୍ତି? ଏଇଟା ବୁଝିବାକୁ ଚେଷ୍ଟା କର। ଭାରତରେ ରାଷ୍ଟ୍ରପତି ଠିଆ ହେଉଛନ୍ତି, ରାଷ୍ଟ୍ରପତିଙ୍କୁ କେଉଁ କେଉଁମାନେ ବାଛନ୍ତି? ଲୋକମାନେ, ସଦସ୍ୟ, ସଂସଦ ସଦସ୍ୟ ଓ ରାଜ୍ୟ ବିଧାନସଭା ସଦସ୍ୟମାନେ, ପ୍ରଧାନମନ୍ତ୍ରୀ ନା ସୁପ୍ରିମକୋର୍ଟ? ଏଟା ହେଇଯାଉଛି ଉତ୍ତର ବି, ସଂସଦ ସଦସ୍ୟ ଓ ରାଜ୍ୟ ବିଧାନସଭା ସଦସ୍ୟ ଭାରତର ରାଷ୍ଟ୍ରପତି ନିର୍ବାଚନ କରନ୍ତି। ତାପରେ ଆର୍ଟିକିଲ 21 କ'ଣ ସମ୍ପର୍କିତ? ଆର୍ଟିକିଲ 21ରେ କ'ଣ ସମ୍ପର୍କିତ ଅଛି? ସମତାର ଅଧିକାର, ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ନା ଧର୍ମ ସ୍ୱାଧୀନତା, ସଂସଦର ଶକ୍ତି। ଉତ୍ତର ହେଉଛି ବି, ଏଟା ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ହେଉଛି ବି। ଆରବିଆଇ କେବେ ସ୍ଥାପିତ ହେଲା? ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ସ୍ଥାପିତ ହେଲା? 1947, 1950, 1935, 1920। ଉତ୍ତର ହେଉଛି 1935 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାପିତ ହେଲା। ତାପରେ ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଭାରତର ସମ୍ବିଧାନ କେବେ ଲାଗୁ ହେଲା? 15 ଅଗଷ୍ଟ 1947, ଜାନୁଆରୀ 26 1950 ନା 16 ନଭେମ୍ବର 1949 ନା 2 ଅକ୍ଟୋବର 1950? ଉତ୍ତର ହେଉଛି ବି, 26 ଜାନୁଆରୀ 1950। ତାପରେ ନେକ୍ସଟ ପ୍ରଶ୍ନ, ଗ୍ରୀନ୍ ରିଭଲ୍ୟୁସନ୍ କେଉଁ କ୍ଷେତ୍ର ସହିତ ସମ୍ପର୍କିତ? ଗ୍ରୀନ୍ ରିଭଲ୍ୟୁସନ୍ କେଉଁ କ୍ଷେତ୍ର ସହିତ ସମ୍ପର୍କିତ? ଶିଳ୍ପ, କୃଷି, ଶିକ୍ଷା। ଏଠି କୁହାଯାଇଛି ଗ୍ରୀନ୍ ରିଭଲ୍ୟୁସନ୍, ଏଇଟା କୃଷି ସହିତ ସମ୍ପର୍କିତ, ଅପସନ୍ ବି। ତାପରେ ଲୋକସଭାର କାର୍ଯ୍ୟକାଳ କେତେ? 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ। ଲୋକସଭା ହେଉ କିମ୍ବା ରାଷ୍ଟ୍ରପତି ନିର୍ବାଚନ ହେଉ ନା ବିଧାନସଭା ନିର୍ବାଚନ ହେଉ, ସେ ଯେମିତିକା ବି ନିର୍ବାଚନ ହେଉ, ସବୁ 5 ବର୍ଷ।
ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଭାରତର ସର୍ବୋଚ୍ଚ ନ୍ୟାୟାଳୟ ମାନେ ଭାରତର, ଷ୍ଟେଟ୍ର ନାହିଁ, ଭାରତର, ଇଣ୍ଡିଆର। ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ, ଚେନ୍ନାଇ। ଉତ୍ତର ହେଉଛି ସି, ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଚିପକୋ ମୁଭମେଣ୍ଟ କ'ଣ ସହିତ ସମ୍ପର୍କିତ? ମାନେ ଚିପକୋ ମୁଭମେଣ୍ଟ କାହା ସହିତ ସମ୍ପର୍କିତ? ଲୁଣ କର, ବନ ସୁରକ୍ଷା, ସ୍ୱାଧୀନତା ଆନ୍ଦୋଳନ, ଶିଳ୍ପ ବିକାଶ। ଏଇଟା ସମସ୍ତେ ମନେ ରଖିବା ଉଚିତ। ଚିପକୋ ମୁଭମେଣ୍ଟ କ'ଣ ସହିତ ସମ୍ପର୍କିତ? ଏଇଟା ହେଉଛି ବନ ସୁରକ୍ଷା। ବନ କେମିତି ଆମର ସୁରକ୍ଷା ରହିବ, ସେ ତା ସହିତ ସମ୍ପର୍କିତ। ଆଉ ମୋର ଯଦି ଏମିତି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ କରନ୍ତୁ, ନହେଲେ ନାହିଁ। ତଥାପି ମୁଁ ବାଧ୍ୟ କରୁନି। କିନ୍ତୁ ଆଗକୁ ବଢ଼ି ଚାଲ, ଭିଡ଼ିଓ ଏମିତି ଦେଖୁଥାଅ, ପାସ୍ କରି ଚାଲ, ପରୀକ୍ଷାରେ ଏକ୍ଜାମ୍ ଦିଅ, ଚାକିରି ପାଅ, ଖୁସିରେ ରୁହ।